କାଲି ଯାଏ ନିର୍ବାଚନ ମୈଦାନରେ ପରସ୍ପର ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେମାନେ ଏକାଠି। ନିର୍ବାଚନକୁ ଏକାଠି ଲଢ଼ିବା ପାଇଁ ଦୁଇ ବାପି ମିଶି ଗୋଟିଏ ଛାତ ତଳେ ବସି କରୁଛନ୍ତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏକାଠି ହୋଇ କିଭଳି ବିଜେଡ଼ିକୁ ବାଜିମାତ କରିବେ, ସେ ନେଇ ଚାଲିଛି ରଣକୌଶଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ନିର୍ବାଚନ ପାଇଁ ବାପି ସାର୍କେଲ ତାଙ୍କ ପତ୍ନୀ ମୋନିଦୀପା ସାର୍କେଲ, ବିଧାୟକ ସମ୍ବିତ ରାଉତରାୟ ଓ ତାଙ୍କ ଧର୍ମପତ୍ନୀ ତଥା ବିଜେଡି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ନିଜ ନୂଆ ବଜାର କାର୍ଯ୍ୟାଳୟକୁ ଡାକି ତାଙ୍କ ଦ୍ୱାରା ଗଠିତ ହୋଇଥିବା ଆମ ପାରାଦୀପ ଆମ ପ୍ରଗତିର କର୍ମକର୍ତ୍ତାମାନଙ୍କ ସହ କାଉନସିଲରମାନଙ୍କୁ ପରିଚିତ କରାଇଥିବା ଦେଖିବାକୁ ମିଳିଛି। କିଭଳି ଅଧିକରୁ ଅଧିକ ଭୋଟ ଗୀତାଞ୍ଜଳିଙ୍କ ସପକ୍ଷରେ ଯିବ, ସେ ନେଇ ତାଙ୍କ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବାପି ସାର୍କେଲଙ୍କ ଧର୍ମପତ୍ନୀ ମୋନିଦୀପା ସାର୍କେଲ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ବାପି ସାର୍କେଲ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇନଥିବା ବେଳେ ଏବେ କିନ୍ତୁ ନିଜ ସଂଗଠନକୁ ନେଇ ବିଜେଡିକୁ ସମର୍ଥନ କରିବା ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ଏବଂ ସମ୍ବିତ ମଧ୍ୟ ଏହାକୁ ନେଇ ବେଶ୍ ଆଶାବାଦୀ ଥିବା ଦେଖିବାକୁ ମିଳିଛି।
ତେଣୁ ଆମେ ବର୍ତ୍ତମାନ ମିଶିବୁ। କଳକାରଖାନାକୁ ଆମେ ତାଙ୍କ CSR ପଇସାକୁ କ'ଣ କରୁଛି। ଏବେ ଘରେ ଘରେ କ୍ୟାନ୍ସର ପେସେଣ୍ଟ, ପ୍ରଦୂଷଣ ମାତ୍ରା ତ କୁହନ୍ତୁନି। ତେଣୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଗାମୀ ଦିନରେ ହେବ, ଆପଣ ଦେଖିବେ। ବିଗତ ଦିନରେ ତାଳଦଣ୍ଡା କେନାଲର ଯେହେତୁ ମୋଡ଼ିଫିକେସନ୍ କାମ ଚାଲୁଥିଲା, କିଛିଟା ଅସୁବିଧା ହେଇଥିଲା। ତ ଏବେ ରାଜ୍ୟ ସରକାର ତା ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରିକି ଚୌଧୁରୀଗଡ଼ା ପାଖରେ ଗୋଟେ ବ୍ୟାରେଜ୍ ତିଆରି କରୁଛନ୍ତି ଏବଂ ସେ ବ୍ୟାରେଜ୍ ହେଲା ପରେ ସେ ବ୍ୟାରେଜରୁ ସ୍ପେସିଆଲି ପାରାଦୀପ ପାଇଁ ପାଇପ୍ ଲାଇନ୍ ବିଛା ଯାଉଛି। ଏକ ପିଇବା ପାଣି, ଏଇଟା ଭୂତଳ ଜଳ ସ୍ତରକୁ ହ୍ରାସ ହେବନି, ଉପରକୁ ଉଠିବ, ଇରିଗେସନ୍ ଏସବୁ ପାଇଁ ଏବଂ କଳକାରଖାନାକୁ ପାଣି ଯିବ, ସେଥିପାଇଁ ବ୍ୟାରେଜଟା ତିଆରି ହେଉଛି। ବାକି ଜୟପୁର ପାଖରେ L&T ତରଫ ଦିଆହେଇଛି କାମ, ସେଠି ଗୋଟେ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି। ତ ଯେଉଁଟା ବର୍ତ୍ତମାନ ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଘର ଘର ସମସ୍ତଙ୍କୁ ଟ୍ୟାପ୍ ୱାଟର ଦିଆଯିବ ଏବଂ ସେ ତା ଭିତରେ ପାରାଦୀପ ବନ୍ଦର ମଧ୍ୟ, ବନ୍ଦରାଞ୍ଚଳ ମଧ୍ୟ ଅନ୍ତର୍ଭୁକ୍ତ। ସେଇଟା ବୋଧହୁଏ କାମ ପାଖାପାଖି 80% ସରିଲାଣି, ଆଉ ଅତି ଅଳ୍ପ ଦିନ ତା ଭିତରେ ଘରେ ଘରେ ପାଣି ମିଳିବ। ଏବେ ଯେଉଁଟା ଅତୀତରେ ନଥିଲା, ଏବେ ଯେଉଁ ପାରାଦୀପରେ ପାଣି ଯେଉଁ ଟାଇମଲି ଆସୁଛି, ଥରେ ଦୁଇଥର ଆସୁଛି ପାଣି, ସେ ସବୁ 24 ଘଣ୍ଟା ପାଣି ସପ୍ଲାଏ କରାହେବ। ରାଜ୍ୟ ସରକାର ତାପରେ ନଜର ରଖିଛନ୍ତି। ଏଇଟା ବହୁତ ବଡ଼ ସଙ୍କଟ ଯେଉଁ ରାଜ୍ୟ ସରକାର ତାପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ବିହିତ ପଦକ୍ଷେପ ମଧ୍ୟ ନେଇଛନ୍ତି।
ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଂଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମୋନିଦୀପା ସାର୍କେଲ ଅଲରେଡ଼ି ବିଜେଡ଼ି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡ଼ର ମୁରବୀମାନେ, ଆମ କାଉନସିଲରମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡ଼କୁ ୱାନ୍ ସାଇଡେଡ଼ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଶ୍ରମିକ ସମ୍ମୁଖରେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମୋନିଦୀପା ସାର୍କେଲକୁ, ସିଏ ବି ଅଛନ୍ତି, ଆମର କାଉନସିଲର ମାନେ ଅଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ 2024 ନିର୍ବାଚନ ଶଙ୍ଖ ଚିହ୍ନରେ ଯିଏ ଆମର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ରାଉତରାୟ, ସିଏ ବହୁ ଭୋଟରେ ଜିତିବେ ଏବଂ ସ୍ପେଶାଲି ପାରାଦୀପ ମ୍ୟୁନିସିପାଲିଟି କେମିତି ୱାନ୍ ସାଇଡେଡ଼ ଭୋଟ ବିଜୁ ଜନତା ଦଳ ପାଇବ, ତା ଉପରେ ଆମର ପୁରା ଚେଷ୍ଟା ରହିବ ଏବଂ ଘରକୁ ଘର ଆମେ ବୁଲିବୁ ଏବଂ ଆମର କାଉନସିଲର ମାନେ ବି ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଏକତରଫା ଭାବରେ ବିଜେଡ଼ି ଶଙ୍ଖ ଚିହ୍ନ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରେ କେମିତି ଭୋଟ ପାଇବେ, ସେଇଟା ଆମର ଲକ୍ଷ୍ୟ ରହିବ।
ଏରସମାରୁ ରାକେଶ ସୂତାରଙ୍କ ରିପୋର୍ଟ, ସଂସ୍ଥା TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।